ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଯେଉଁ ତୁମର ବିଏଡ଼୍ ଏକ୍ଜାମ୍ର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାଟା ହୋଇଥିଲା, ଏଣ୍ଟ୍ରାନ୍ସ ପରୀକ୍ଷାର ଆମ ପାଖରେ ସେଟ୍ ଏର କୋଶ୍ଚିନ୍ ପେପର୍ ଅଛି। ତ ସେଟ୍ ଏର ଆମେ ଆନ୍ସର୍ ଗୁଡ଼ିକକୁ ମିଲେଇ ନେବା। ତ ଯଦି ପିଲାମାନେ ତୁମ ପାଖରେ ଯଦି ଅନ୍ୟ କେଉଁ ସେଟ୍ ବି ଅଛି, ତାହେଲେ କୋଶ୍ଚିନ୍ଟିକୁ ମିଲେଇ ନିଅ। ତ ଆମେ ପ୍ରଥମେ ଦେଖିବା, ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, "When the last case cap of the judge felt relieved because." ଅପସନ୍ରେ ଅଛି, ଏ ନମ୍ବର ଅପସନ୍ରେ A was feeling hungry, B it had been a hot and tiring day, ସିରେ ଅଛି he was called by his wife, ଡିରେ ଅଛି he had to call on his senior. ଏହାର କରେକ୍ଟ ଆନ୍ସର୍ଟା ହେଉଛି ବି, ଅପସନ୍ ବି। ଦୁଇର ଆମେ ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦୁଇର ହେଉଛି ଡି। ତିନି ନମ୍ବର କ୍ୱେଶ୍ଚିନ୍ର ଅଛି ଏ। ଫୋର୍ ନମ୍ବର କ୍ୱେଶ୍ଚିନ୍ ଅଛି C, C is right answer. ଫାଇଭ୍ର ଅଛି ବି, ବି ହେବ ଠିକ୍ ଉତ୍ତର। ତାପରେ ସିକ୍ସକୁ ଦେଖିବା। ସିକ୍ସର ମଧ୍ୟ ହେଉଛି ସି, ସି ହେଉଛି କରେକ୍ଟ ଆନ୍ସର୍। ସେଭେନର ହେଉଛି ଡି, ଇନୋସେଣ୍ଟ, ଇନୋସେଣ୍ଟ ହେଉଛି ଏହାର ରାଇଟ୍ ଆନ୍ସର୍। ନମ୍ବର ଏଇଟ୍ର C, the judge as well as the court clerk was feeling tired, ଏହା ହେଉଛି କରେକ୍ଟ ଉତ୍ତର। ନମ୍ବର ନାଇନ୍ର ହେଉଛି option B, the man was not only foolish but also tactless. ତାପରେ ନମ୍ବର ଟେନ୍ର ହେଉଛି option A, the accused suddenly asked whether they would return the watch or not. ଇଏ ଥିଲା ଇଂଲିଶର 10ଟି